ତେଲେଙ୍ଗାନାରେ ହେବ ଆଗୁଆ ବିଧାନସଭା ନିର୍ବାଚନ। ଏନେଇ ତେଲେଙ୍ଗାନା ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଇଏଲ୍ ନରସିଂହମ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟପାଳଙ୍କୁ ଭେଟି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇଥିଲେ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ବିକଳ୍ପ ବ୍ୟବସ୍ଥା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ରହିବା ପାଇଁ କହିଛନ୍ତି।
ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ଗଭର୍ଣ୍ଣରକୁ ଯାଇ ଭେଟି କରି କହିଛନ୍ ଏବଂ ତାଙ୍କ କ୍ୟାବିନେଟ୍ରେ ଯେଉଁଟା ଆପ୍ରୁଭ୍ କରିଛନ୍, ତାକୁ ନେଇକରି ମୋର କିଛି କହିବାଟା ଠିକ୍ ହେବ ନାହିଁ। ସେଟା ଇଲେକ୍ସନ କମିଶନ ପାଖରେ ନିର୍ଭର କରେ କି ସେମାନେ କୋଉ ସମୟରେ କୋଉ ନିର୍ବାଚନ କରିବେ। It is within the purview of the Election Commission. ଓଡ଼ିଶା ସରକାର ଯଦି ସେମିତି କ୍ୟାବିନେଟ୍ ରେଜଲ୍ୟୁସନ କରିବେ, ମୋତେ ତ ଆଶା ଲାଗୁନାହିଁ। ତାର କାରଣ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଛନ୍। ସେ ସପ୍ଲିମେଣ୍ଟାରୀ ବଜେଟ୍ରେ ଯାହା ଆଜି ଅପ୍ରୁଭ୍ କରାଉଛନ୍, ଏଇଟା ଆପଣଙ୍କ 3 ଦିନ, ସୋମବାରରୁ 3 ଦିନ ଆଲୋଚନା ହେବ। ସେ ବଜେଟ୍ ଅପ୍ରୁଭ୍ ହେଲା ପରେ ଯେଉଁ ଅନୁଦାନ ସବୁ କିମ୍ବା ଯେଉଁ ସ୍କିମ୍କା ସବୁ ଲଞ୍ଚ କରିଛନ୍, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମୋତେ ତ ଲାଗୁନି।